ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଆତଙ୍କବାଦୀମାନେ ପୁଲୱାମା ଭଳି ଏକ ବଡ଼ ଆକ୍ରମଣ କରିଥାନ୍ତେ। କାଶ୍ମୀରରେ ବଡ଼ ଆକ୍ରମଣ ପାଇଁ ପ୍ଲାନ୍ କରିଥିଲେ ଆତଙ୍କୀ ଏବଂ ଜଣେ ଗିରଫ ହେବା ପରେ ପ୍ଲାନ୍ ବଦଳି ଯାଇଥିଲା। କାଶ୍ମୀର ବଦଳରେ ଦିଲ୍ଲୀରେ ଆଟାକ୍ ପାଇଁ ଯୋଜନା କରିଥିଲେ ସେମାନେ। ନ୍ୟୁଜ୍ 18କୁ ଏକ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଇଏ ଚାଞ୍ଚଲ୍ୟକର ତଥ୍ୟ ମିଳିଛି କି ଲାଲକିଲ୍ଲା ବିସ୍ଫୋରଣକୁ ନେଇ ଆସିଲା ଯେଉଁ ଚାଞ୍ଚଲ୍ୟକର ତଥ୍ୟ, ଆତଙ୍କବାଦୀମାନେ ପୁଲୱାମା ଭଳି ଯେଉଁ ଘଟଣା ଘଟିଥିଲା ପୁଲୱାମାରେ, ଆମର ଯେଉଁ ଯବାନମାନଙ୍କ ଟ୍ରକ୍ରେ ଯେତେବେଳେ ଯେଉଁ RDX ଲଦା ଯେଉଁ ଗାଡ଼ିକୁ ନେଇକି ମାଡ଼ ହୋଇଥିଲା ଏବଂ ସେଥିରେ ଆମର 50 ପାଖାପାଖି ଆମ ଯବାନ ଶହୀଦ ହୋଇଥିଲେ, ସେଭଳି ଏକ ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣ କରିବା ପାଇଁ ସେମାନେ ଚାହୁଁଥିଲେ ଏବଂ କାଶ୍ମୀରରେ ଏକ ବଡ଼ ଆକ୍ରମଣ ପାଇଁ ପ୍ଲାନ୍ କରିଥିଲେ ଆତଙ୍କବାଦୀମାନେ। ଜଣେ ଗିରଫ ହେବା ପରେ ତାଙ୍କର ପ୍ଲାନ୍ ଫେଲ୍ ହୋଇଥିଲା ଏବଂ ପ୍ଲାନ୍କୁ ସେମାନେ ବଦଳାଇ ଦେଇଥିଲେ ଏବଂ କାଶ୍ମୀର ବଦଳରେ ସେମାନେ ଦିଲ୍ଲୀରେ ଆଟାକ୍ ପାଇଁ ଯୋଜନା କରିଥିଲେ। ଯେଉଁଭଳି ଭାବରେ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସେଦିନ ଲାଲକିଲ୍ଲା ସାମ୍ନାର ସେ ବିସ୍ଫୋରଣର ଚିତ୍ର, ଯେଉଁଥିରେ ଅନେକ ଲୋକଙ୍କ ମୃତ୍ୟୁ ହେଲା ଏବଂ ଅନେକ ଆହତ ହୋଇଛନ୍ତି ଏବଂ ସେଭଳି ଭାବରେ ସେମାନେ ବଡ଼ କିଛି ଯୋଜନା କରୁଥିଲେ। ଯେଉଁଭଳି ଭାବରେ ଦିଲ୍ଲୀର ଅନେକ ଅଞ୍ଚଳ ସେମାନେ ରେକି କରିଥିଲେ, କନଟ ପ୍ଲେସ୍ କଥା କହିପାରିବା, ବଦରପୁର ବର୍ଡରରେ ଯେତେବେଳେ ଏଣ୍ଟ୍ରି କରିଥିଲା, ତାପରେ ଲାଲକିଲ୍ଲା ଅଞ୍ଚଳରେ ସେ ଥିଲା ଏବଂ ସେମାନଙ୍କର ଯେଉଁ ଫରିଦାବାଦର ଯେଉଁ ମଡ୍ୟୁଲ୍ ଥିଲା, ଯେଉଁ ହ୍ୱାଇଟ୍ କଲର ମଡ୍ୟୁଲର କଥା କୁହାଯାଉଛି, ସେମାନେ ପାଖାପାଖି ବର୍ଷେରୁ ଉର୍ଦ୍ଧ୍ୱ ସମୟ ହେଲା ରେକି କରୁଥିଲେ, ଅନେକ ଅଞ୍ଚଳରେ ବିସ୍ଫୋରକ ରଖିଥିଲେ। ପ୍ରଥମେ ଫରିଦାବାଦରୁ ଯେଉଁ 2900 କିଲୋଗ୍ରାମର ଯେଉଁ ବିସ୍ଫୋରକ ଜବତ ହୋଇଛି, ଡାକ୍ତରମାନଙ୍କର ଲକର ଭିତରୁ ବନ୍ଧୁକ ଜବତ ହୋଇଛି। ଯେଉଁଭଳି ଭାବରେ ଏକ ବଡ଼ ପ୍ଲାନିଂ କରାଯାଇଥିଲା, ଯେଉଁଥିରେ କି ଜୈସ ମହମ୍ମଦର ହାତ ଥିବା ଏବେ ଏହି ସମୟ ଭିତରେ ଯାହା କୁହାଯାଉଛି ଏବଂ ପୁଲୱାମା ଭଳି ଆକ୍ରମଣ କରିଥାନ୍ତେ ଆତଙ୍କୀମାନେ। ପୁଲୱାମାରେ ଯେଉଁ ଆମ CRPF ଯବାନମାନଙ୍କର ଯେଉଁ ଗାଡ଼ି ଯାଉଥିଲା, ସେ ଗାଡ଼ିରେ ଯେଉଁ ସେମାନେ ମାଡ଼ କରିଥିଲେ, ସେ ଆତ୍ମଘାତୀ RDX ଲଦା ହୋଇଥିବା ସେ ଭ୍ୟାନ୍କୁ, ସେଭଳି ଭାବରେ କିଛି ଏକ ବଡ଼ ଧମାକା କରିବା ପାଇଁ ଚାହୁଁଥିଲେ ଏବଂ ବଡ଼ କଥା ହେଉଛି କାଶ୍ମୀର ବଦଳରେ ଦିଲ୍ଲୀରେ ଆଟାକ୍ ପାଇଁ ସେମାନେ ଯୋଜନା କରୁଥିଲେ, ଯାହାକି ନ୍ୟୁଜ୍ 18କୁ ଏକ ସୂତ୍ରରୁ ଏକ ଚାଞ୍ଚଲ୍ୟକର ଯେଉଁ ତଥ୍ୟ ମିଳୁଛି କି ଲାଲକିଲ୍ଲା ବିସ୍ଫୋରଣକୁ ନେଇ ଇଏ ବଡ଼ ତଥ୍ୟ ଆସି ପହଞ୍ଚୁଛି କି ଆତଙ୍କବାଦୀମାନେ ପୁଲୱାମା ଭଳି ଏକ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଚାହୁଁଥିଲେ ଏବଂ କେବଳ ଯେ ଦିଲ୍ଲୀ କଥା କହିପାରିବା, ଅନେକ ଅଞ୍ଚଳରେ ସେ ବଡ଼ ଧରଣର ଆକ୍ରମଣ ସେମାନେ କରିବା ପାଇଁ ଚାହୁଁଥିଲେ ଏବଂ କାଶ୍ମୀରରେ ଏହି ଆକ୍ରମଣ ପାଇଁ ପ୍ରଥମେ ପ୍ଲାନ୍ କରିଥିଲେ ଆତଙ୍କୀ ଏବଂ ଜଣେ ଗିରଫ ହେବା ପରେ ଏହି ପ୍ଲାନ୍ ବଦଳି ଯାଇଥିଲା ଏବଂ କାଶ୍ମୀର ବଦଳରେ ଦିଲ୍ଲୀରେ ଆଟାକ୍ ପାଇଁ ଯୋଜନା କରିଥିଲେ ସେମାନେ। ଯେଉଁଭଳି ଭାବରେ ଆର୍ଟିକଲ 370 ଉଠିବା ପରେ, 370 ହଟିବା ପରେ ଜମ୍ମୁ କାଶ୍ମୀରରେ ପୁଣି ଆଉଥରେ ଯେତେବେଳେ ଭଲ ସିଚୁଏସନ୍ ହୋଇଛି, ସେ ସମୟରେ ଆତଙ୍କବାଦୀମାନେ ପ୍ଲାନିଂ କରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହଯୋଗୀ ପ୍ରଜ୍ଞା ପ୍ରମିତା ପତ୍ରୀ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଇଏ ବଡ଼ ତଥ୍ୟ ଯାହା ଚାଞ୍ଚଲ୍ୟକର ତଥ୍ୟ ମିଳୁଛି କି ସେମାନେ ପୁଲୱାମା ଷ୍ଟାଇଲରେ ଏକ ବଡ଼ ଆଟାକ୍ କରିବା ପାଇଁ ଚାହୁଁଥିଲେ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଏବେ ଯୋଉ ବର୍ତ୍ତମାନ ଗୋଟେ ସୂଚନା ମିଳୁଛି, ଯାହାକି ବର୍ତ୍ତମାନ ଆମକୁ ଗୁଇନ୍ଦା ସୂତ୍ରରୁ ହିଁ ବର୍ତ୍ତମାନ ଯେ ସୂଚନା ମିଳିଛି ଯେ କେମିତି ଯେ ପ୍ରଥମେ ପୁଲୱାମା ଷ୍ଟାଇଲରେ ଆକ୍ରମଣ ପାଇଁ ଯୋଜନା ଚାଲିଥିଲା, ସିଏ ବି କାଶ୍ମୀରରେ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଜଣେ ସହଯୋଗୀ ଧରା ପଡ଼ିଗଲା, ସେମାନେ ସେ ପ୍ଲାନ୍କୁ ଚେଞ୍ଜ କରିଦେଲେ, ଅର୍ଥାତ୍ ବଦଳାଇ ଦେଲେ ଆଉ ଦିଲ୍ଲୀକୁ ସେ ପ୍ଲାନ୍ ବଦଳାଇ ଦେଇଥିଲେ। ଅର୍ଥାତ୍ ସେ ପ୍ଲାନ୍ କାଶ୍ମୀର ବଦଳରେ ଦିଲ୍ଲୀରେ ବ୍ଲାଷ୍ଟ କରିବା ପାଇଁ ସେ ବଦଳାଇଥିଲେ। ତ କ'ଣ ଥିଲା, କିଏ ଧରା ପଡ଼ିଗଲା, ସେ ବିଷୟରେ ବର୍ତ୍ତମାନ ଜାଣିବା। ଯେ ପ୍ରଥମେ ଏ ଫଟୋକୁ ମୁଁ ପୁଣି ଥରେ ଦେଖେଇବି, ଯୋଉ ଫଟୋକୁ ନେଇକି ଚର୍ଚ୍ଚା ଚାଲିଛି ତମାମ 2 ଦିନ ହେଲାଣି ଯେ କେମିତି ଡକ୍ଟର ମୁଜାମ୍ବିଲ, ଆଦିଲ, ସାହିନ ଆଉ ଯୋଉ ଉମର ନବୀ ଯିଏ ସାମିଲ ଥିଲା ହଉଛି ଏ ପୁରା ଘଟଣାରେ। ତ ଏଥିରେ କାଶ୍ମୀରର କିଏ ବ୍ୟକ୍ତି ଥିଲେ ନା କାଶ୍ମୀରର ଥିଲା ହଉଛି ଆଦିଲ। ଆଦିଲ ଯିଏକି ପୋଷ୍ଟର ଲଗାଉଥିଲା ଜୈସେ ମହମ୍ମଦର, କେବେ ନା ଅକ୍ଟୋବର 27 ତାରିଖରେ। ଆଉ ସେ ପୋଷ୍ଟରକୁ ଦେଖିକି ହିଁ ସବୁକିଛି ଆକ୍ଟିଭ ହେଇଥିଲା। ଅର୍ଥାତ୍ ଯୋଉ ତଦନ୍ତକାରୀ ସଂସ୍ଥା ଅଛନ୍ତି, ସେମାନେ ପ୍ରଥମେ ସେ ପୋଷ୍ଟରକୁ ଦେଖିଥିଲେ ଯେ କିଏ ଏ ପୋଷ୍ଟର ଲଗାଉଛି, ତାର ଉଦ୍ଦେଶ୍ୟ କ'ଣ, ତାକୁ ଖୋଜିଥିଲେ। ଆଉ ଖୋଜୁ ଖୋଜୁ ହିଁ ସବୁତକ ଖିଅ ବାହାରିଥିଲା। ଅର୍ଥାତ୍ ଖୋଜିଲା ବେଳେ ହିଁ ସେ ଆଦିଲ ପାଖରେ ପୋଲିସ ପହଞ୍ଚିଥିଲା। ତ ତା ପୂର୍ବରୁ, ଆଦିଲ ପାଖରେ ପହଞ୍ଚିବା ପୂର୍ବରୁ ଗୋଟେ ମଲବିକୁ ତାକୁ ଧରିଥିଲେ ଆଉ ସେ ମଲବି ହିଁ ଜାମ୍ମୁ କାଶ୍ମୀରରେ ଏମାନଙ୍କୁ ଏକତ୍ରିତ କରିଥିଲା, ଗୋଟେ ସଂଗଠନ କରିକି ସମସ୍ତଙ୍କୁ ପ୍ରବର୍ତ୍ତାଇକି ଏ କାମ ଆଉ ଧନ୍ଦା ଚଲାଇଥିଲା। ତ ଯୋଉ ମଲବି ପ୍ରଥମେ ଧରା ପଡ଼ିଗଲା, ସିଏ ଧରା ପଡ଼ିବା ପରେ ତାରି ଲିଙ୍କରୁ ଆଦିଲ ହେଉଛି ଗିରଫ ହେଲା ଆଉ ଆଦିଲ ଲିଙ୍କରୁ ପୁରା ଘଟଣା ସାମ୍ନାକୁ ଆସିଥିଲା। ତେଣୁ ଯେତେବେଳେ ମଲବି ହିଁ ଗିରଫ ହେଇଗଲା, ଯିଏକି ଏ ସବୁ କରାଉଥିଲା, ଅର୍ଥାତ୍ ଏ ସମସ୍ତଙ୍କୁ ଏକତ୍ରିତ କରୁଥିଲା, ଟେଲିଗ୍ରାମ ଗ୍ରୁପ ମାଧ୍ୟମରେ ଏକଜୁଟ କରାଉଥିଲା, ଯେତେବେଳେ ତାକୁ ହିଁ ଧରିନେଲା ପ୍ରଥମେ ପୋଲିସ, ପରବର୍ତ୍ତୀ ସମୟରେ ୟା ପାଖରେ ପୋଲିସ ପହଞ୍ଚିଥିଲା। ତ ଯେତେବେଳେ ମଲବିକୁ ଧରା ପଡ଼ିଗଲା, ଏମାନେ ସାଙ୍ଗେ ସାଙ୍ଗେ ଯେଉଁମାନେ ବାକି ଥିଲେ ସେମାନେ ବର୍ତ୍ତମାନ ପ୍ଲାନ୍ କାଶ୍ମୀର ବଦଳରେ ଦିଲ୍ଲୀକୁ ଡାଇଭର୍ଟ କରିଥିଲେ। କାରଣ ଏମାନେ ପୂର୍ବରୁ ହିଁ ଦିଲ୍ଲୀର 45 କିଲୋମିଟର ଦୂରରେ ଫରିଦାବାଦରେ ବିସ୍ଫୋରକ ସାମଗ୍ରୀ ଏକତ୍ରିତ କରିସାରିଥିଲେ।
ପ୍ରଜ୍ଞା, ବଡ଼ କଥା ହେଉଛି ସେମାନେ ଜାମ୍ମୁ କାଶ୍ମୀରର ଏମାନେ ମାନେ କହିପାରିବା ତାଙ୍କର ଅକୁପେସନ ଡାକ୍ତର ହିସାବରେ ସେମାନେ ଥିଲେ, ସିନିୟର ଡାକ୍ତର। କାହାର ଲକର ଭିତରୁ ବନ୍ଧୁକ ବାହାରୁଛି। ପୁଲୱାମା କୁଲଗାମ ଅଞ୍ଚଳରୁ ସେମାନେ ବିଲଙ୍ଗ କରୁଛନ୍ତି, ଫରିଦାବାଦର ଏକ ହସ୍ପିଟାଲରେ ମଧ୍ୟ ସେମାନେ କାମ କରୁଛନ୍ତି। ଇଏ ବଡ଼ ପ୍ଲାନିଂ କରାଯାଇଥିଲା ଆମେ କହିପାରିବା ପ୍ରଜ୍ଞା।
ଦେଖନ୍ତୁ, ପ୍ଲାନିଂ ନିଶ୍ଚିତ ବହୁତ ବଡ଼ ଥିଲା, ଷଡ଼ଯନ୍ତ୍ର ବହୁତ ଭୟଙ୍କର ଥିଲା, କିନ୍ତୁ ବର୍ତ୍ତମାନ ତଦନ୍ତ ଯେତେ ଆଗକୁ ବଢୁଛି, ତାଙ୍କର ପୁରା ଯୋଉ ଲିଙ୍କ ଥିଲା ବିରାଟ ଯୋଉ ଅଳନ୍ଦ ପରେ ଯୋଉ ଚାରିଆଡ଼େ ବର୍ତ୍ତମାନ ଲାଗିଛି ଯୋଉ ହଉଛି ଜାଲ, ସେ ଜାଲ ଗୁଡ଼ିକ ବର୍ତ୍ତମାନ ଖୋଲି ଖୋଲିକା ଯାଉଛି। ଆଉ ଯେମିତି ମୁଁ ଦେଖାଉଥିଲି ଯେ ଡକ୍ଟର ଆଦିଲ ଇଏ ଯେତେବେଳେ ଗିରଫ ହେଇଗଲା, ୟାକୁ ଜେରା କରିବା ବେଳେ ହିଁ ପୁରା ସତ ସାମ୍ନାକୁ ଆସିଲା, କେମିତି ମୁଜାମିଲ ସାମିଲ ଅଛି, କେମିତି ଡକ୍ଟର ସାହିନ ଯେ ମହିଳା ୟାଙ୍କର ଗର୍ଲଫ୍ରେଣ୍ଡ ବୋଲି କୁହାଯାଉଛି ସିଏ ସାମିଲ ଅଛି, ପରବର୍ତ୍ତୀ ସମୟରେ କେମିତି ବିସ୍ଫୋରକ ସେମାନେ ଲୁଚେଇକି ରଖିଛନ୍ତି, ଏ ସବୁ ବିଷୟରେ ଧୀରେ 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 ଫର୍ଦ୍ଦ ଖୋଲି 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 ଗଲା। କିନ୍ତୁ ଆଦିଲ ଗିରଫ ହେବା ପୂର୍ବରୁ କିଏ ଗିରଫ ହେଇଥିଲା ନା ଜଣେ ମୌଲବୀ ଗିରଫ ହେଇଥିଲେ, ସେ ବି କାଶ୍ମୀରର, ଆଉ ସିଏ ହିଁ ଏମାନଙ୍କୁ ମିଶେଇକି ସବୁ କାମ ଗୋଟେ ଚଲାଉଥିଲେ। ଯେତେବେଳେ ତାଙ୍କୁ ଗିରଫ କରାହେଇଗଲା, ଏମାନେ ପ୍ଲାନ୍କୁ ବଦଳାଇ ଦେଲେ, କାହିଁକିନା ମାନେ ପୂର୍ବରୁ ହିଁ ଦିଲ୍ଲୀ ନିକଟରେ ମାନେ ବିସ୍ଫୋରକ ସାମଗ୍ରୀକୁ ଏକଜୁଟ କରିକି ରଖିଥିଲେ। ତ ଯେତେବେଳେ ମୌଲବୀ ଧରା ପଡ଼ିଗଲା, ଏମାନେ ହୁଏତ ସେମାନେ ପ୍ଲାନ୍ କଲେ ଯେ କାଶ୍ମୀର ଏବେ କିଛି ଆଉ କରିହେବ ନାହିଁ, ଏବେ ଯାହା କରିବା ଦିଲ୍ଲୀରେ କରିବା, କାରଣ ମାତ୍ର ଦିଲ୍ଲୀର 45 କିଲୋମିଟର ଦୂରରେ ଏମାନେ ବିସ୍ଫୋରକ ସାମଗ୍ରୀ, ଆମୋନିୟମ ନାଇଟ୍ରେଟ୍ ଏସବୁକୁ ଯୋଗାଡ଼ କରିସାରିଥିଲେ। ତେଣୁ ବର୍ତ୍ତମାନ ସେଇ ଗୋଟେ ଯେଉଁ ସୂତ୍ରରୁ ସୂଚନା ମିଳିଛି ଯେ ବର୍ତ୍ତମାନ ଏମାନେ ସବୁ କେମିତି କାଶ୍ମୀରରେ ପୁଲୱାମା ଭଳି ଗୋଟେ ବିରାଟ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ, ଷଡ଼ଯନ୍ତ୍ର କରିଥିଲେ, କିନ୍ତୁ ଯେତେବେଳେ ସେ ଷଡ଼ଯନ୍ତ୍ର ତାଙ୍କର ଫେଲ୍ ମାରିଲା, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ପ୍ଲାନିଂକୁ ଚେଞ୍ଜ କଲେ ଆଉ ଦିଲ୍ଲୀ ଆଡ଼କୁ ଡାଇଭର୍ଟ ହେଇଗଲେ। ଆଉ ଦିଲ୍ଲୀର ଫରିଦାବାଦରେ ମୁଜମିଲ ଧରା ପଡ଼ିଗଲା, ଆଉ ମୁଜମିଲ ଧରା ପଡ଼ିବା ପରେ ସାହିନ ଗିରଫ ହେଇଗଲା, ତାଙ୍କର ଗର୍ଲଫ୍ରେଣ୍ଡ, ଆଉ ଏ ଦୁଇ ଜଣ ଗିରଫ ହେବା ପରେ ଉମର ନବୀ ମୋଷ୍ଟ ୱାଣ୍ଟେଡ ରହିଗଲା।
ପ୍ରଜ୍ଞା, ସାହିନକୁ କୁହାଯାଉଛି ଜୈସେ ମହମ୍ମଦର ଯେଉଁ ମହିଳା ୱିଙ୍ଗ ରହିଛି ତା ଦାୟିତ୍ୱ ତା ଅଣ୍ଡରରେ ଥିଲା। ସେ ଅନେକ ଅନେକ ଲୋକଙ୍କୁ ମଧ୍ୟ ମୋବିଲାଇଜ୍ କରୁଥିଲା, ସେମାନଙ୍କୁ ମୋଟିଭେଟ୍ କରୁଥିଲା। ଏବଂ ବଡ଼ କଥା ହେଉଛି, ଆମେ କାଲି ମଧ୍ୟ ଦର୍ଶକମାନଙ୍କୁ ଦେଖେଇଥିଲେ କି 26 ଜାନୁଆରୀକୁ ସେମାନେ ଟାର୍ଗେଟ୍ କରିଥିଲେ। ଅନେକ ଅଞ୍ଚଳ ସେମାନେ ରେକି ବି କରିଛନ୍ତି। ଲାଲକିଲ୍ଲା କଥା କହିପାରିବା, କନଟ ପ୍ଲେସ୍ କଥା କହିପାରିବା, ଅନେକ ଜାଗା ରେକି ମଧ୍ୟ କରିଛନ୍ତି। ପ୍ରଜ୍ଞା,
ଦେଖନ୍ତୁ, ତଦନ୍ତ ଯେତେବେଳେ ବଢୁଛି ଅନେକ ଦିଗରୁ ଅନେକ କଥା ଆସୁଛି, କାରଣ ତଦନ୍ତ ଜଣକୁ ନେଇକି ହଉନି, ଏବେ ଅନେକ ଜଣଙ୍କୁ ଗିରଫ କରାସରିଲାଣି, ତିନି ଜଣଙ୍କୁ ଭିନ୍ନ ଭିନ୍ନ ଜାଗାରେ ଜେରା ଚାଲିଛି, ଭିନ୍ନ ଜଣକୁ ତିନି ଜଣ ଯାକ ଅଲଗା ଅଲଗା ବର୍ତ୍ତମାନ ତଥ୍ୟ ଦେଉଛନ୍ତି, ସାମ୍ନାକୁ ଆସୁଛି ସେ ତଥ୍ୟ ଗୁଡ଼ିକ। ତ ଜଣେ ଯିଏକି ବୟାନ ରଖିଥିଲା ଯେ କେମିତି ସେମାନେ କାଶ୍ମୀରରେ ପ୍ଲାନ୍ କରିଥିଲେ, ଆଉ ଜଣଙ୍କ ପାଖରୁ ତଥ୍ୟ ସାମ୍ନାକୁ ଆସିଲା ଯେ ସେମାନେ କେମିତି ଡିସେମ୍ବର ୬ ତାରିଖରେ ସେ ସବୁ ପ୍ଲାନ୍କୁ କରିଥିଲେ, ଅର୍ଥାତ୍ ଡିସେମ୍ବର ୬ ତାରିଖ ଯେଉଁଦିନ ବାବରି ମସଜିଦକୁ ଭଙ୍ଗା ହେଇଥିଲା 1992 ମସିହାରେ, ସେହି ରାଗର ପ୍ରତିଶୋଧ ନେବା ପାଇଁ ଡିସେମ୍ବର ୬କୁ ସେମାନେ ବାଛିଥିଲେ। ଦିଲ୍ଲୀରେ ସିରିଜ ବ୍ଲାଷ୍ଟ କରେଇଥାନ୍ତେ, ତା ପାଇଁ ବି ସେମାନେ ସାମଗ୍ରୀ ରଖିଥିଲେ, ତାର ପ୍ରମାଣ ବି ଆମେ ପାଇଛୁ କେମିତି ଫରିଦାବାଦରୁ 2900 କେଜିର ବିସ୍ଫୋରକ ମିଳିଛି। ତେଣୁ ଗୋଟେ ଥିଲା ତାଙ୍କର ଦିଲ୍ଲୀ ପାଇଁ ପ୍ଲାନିଂ, ଆଉ ଥିଲା ଗୋଟେ କାଶ୍ମୀର ପାଇଁ ପ୍ଲାନିଂ, ଯୋଉକି କାଶ୍ମୀର ପ୍ଲାନ୍ ଫେଲ୍ ହେଲା ପରେ ସେମାନେ ଇନଷ୍ଟାଣ୍ଟଲି ଦିଲ୍ଲୀ ପ୍ଲାନ୍କୁ ହିଁ ଏକ୍ଜିକ୍ୟୁଟ୍ କରିବା ପାଇଁ ଚେଷ୍ଟା କଲେ। ପରବର୍ତ୍ତୀ ସମୟରେ ଫରିଦାବାଦରେ ବି ପୋଲିସ ପହଞ୍ଚିଗଲା, ସେ ବିସ୍ଫୋରକ ସାମଗ୍ରୀ ଜବତ ହେଇଗଲା। ସହଯୋଗୀ ଦୁଇ ଜଣ ଯିଏକି ଥିଲେ କି ମୁଜମିଲ ଆଉ ତାର ଯୋଉ ଗର୍ଲଫ୍ରେଣ୍ଡ ଥିଲା ହେଉଛି ସାହିନ ବୋଲି ମହିଳା ଡାକ୍ତର, ସିଏ ବି ଗିରଫ ହେଇଗଲେ। ପରବର୍ତ୍ତୀ ସମୟରେ ଉମର ନବୀ ଯିଏ ମୋଷ୍ଟ ୱାଣ୍ଟେଡ ଥିଲା, ତାକୁ ଖୋଜିବା ପାଇଁ ଯେତେବେଳେ ସାରା ଦିଲ୍ଲୀରେ ସୁରକ୍ଷା ବଢ଼େଇ ଦିଆଗଲା, ଯାଞ୍ଚ ବଢ଼େଇ ଦିଆଗଲା, ଇଏ ଆଉ ଭୟରେ ଚିନ୍ତା କରିପାରିଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀରେ ଯାଇକି ବ୍ଲାଷ୍ଟ କରାଇଦେଲା।
ନିଶ୍ଚିତ ଭାବରେ ଇଏ ବଡ଼ ଚାଞ୍ଚଲ୍ୟକର ତଥ୍ୟ କି ପୁଲୱାମା ଭଳି ଏକ ବଡ଼ ଧରଣର ହମଲା କରିବା ପାଇଁ ଆତଙ୍କୀ ଚାହୁଁଥିଲେ, ତା ପୂର୍ବରୁ ହିଁ ସେମାନଙ୍କୁ ଧରାଯାଇଛି। ବହୁତ ବହୁତ।